ନିଜ ସ୍ତ୍ରୀକୁ ମାରି ବକ୍ସ ଖଟରେ ରଖିଥିଲା ସ୍ୱାମୀ। ପ୍ରଥମେ ସ୍ତ୍ରୀକୁ ହତ୍ୟା ଓ ପରେ ଖଟରେ ଥିବା ଏକ ବାକ୍ସରେ ଲୁଚାଇ ଉକ୍ତ ଘରକୁ ତାଲା ପକାଇ ଫେରାର ମାରିଲା ସ୍ୱାମୀ। ଘରୁ ଦୁର୍ଗନ୍ଧ ବାହାରିବା ପରେ ସାମ୍ନାକୁ ଆସିଥିଲା ହତ୍ୟାକାଣ୍ଡର ସତ୍ୟ। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗ୍ରାମରେ। ମୃତ ସ୍ତ୍ରୀକୁ ଅନିତା ସୁରୀକୁ ମାରିସାରିବା ପରେ ଖଟରେ ପୁରାଇ ଚାଲିଯାଇଥିଲା ନୃଶଂସ ସ୍ୱାମୀ ଦୁଷ୍ମନ୍ତ ନାୟକ। ଏହି ହତ୍ୟା ପ୍ରାୟ 2ରୁ 3 ଦିନ ମଧ୍ୟରେ ହୋଇଥିବାର ସନ୍ଦେହ କରାଯାଉଛି। ମହିଳାଙ୍କ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ପହଞ୍ଚି ତାଲା ଭାଙ୍ଗି ଶବକୁ ଉଦ୍ଧାର କରିଛି। ତେବେ ମହିଳାଙ୍କ ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାହିଁକି ଓ କେଉଁ କାରଣ ପାଇଁ ସ୍ତ୍ରୀକୁ ହତ୍ୟା କରିଛି ଦୁଷ୍ମନ୍ତ ନାୟକ, ତାହା ଜଣାପଡ଼ିନି। ପୋଲିସର ତଦନ୍ତ ପରେ ଘଟଣାର ଜଣାପଡ଼ିବ ସତ୍ୟାସତ୍ୟ। ଏଥିସହ ଏ ମାମଲାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେଠାରେ ଅଧିକ ତଦନ୍ତ କରିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଆକ୍ଚୁଆଲି ଏ ମିଳିଛି ଦୁର୍ଦାର ସିଂ ନାୟକ ଘରେ ଲାଶ ମିଳିଛି। ତ ପ୍ରାଥମିକ ତଦନ୍ତ ଚାଲିଛି, ତାର କନକ୍ଲୁଜନ ଜଣାପଡ଼ିବ। ଯାହା ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ିଲା, ତାର ବେଡ୍ ଭିତରେ ଲୁଚେଇକି ସେ ରଖିଥିଲେ।
ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।